ଦାନା ବାନ୍ଧୁଛି ବିରୋଧୀ ଏକତା। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଭେଟିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଆସନ୍ତାକାଲି ଉଦ୍ଧବ ଏବଂ 25ରେ ପାୱାରଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ। ଗତକାଲି ଏଆଇସିସି ସଭାପତି ଖଡ଼ଗେ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ନୀତିଶ କୁମାର। ରେସଲରଙ୍କ ସପକ୍ଷରେ ପୁଣି ଚାଷୀ ଜାଗରଣ। ଆଜି ଇଣ୍ଡିଆ ଗେଟ୍ ନିକଟରେ ହେବ ମହମବତୀ ରାଲି। ସାମିଲ ହେବେ ଖାପ ପଞ୍ଚାୟତର ନେତା। ଆସନ୍ତା 28ରେ ନୂଆ ପାର୍ଲାମେଣ୍ଟ ଭବନ ନିକଟରେ ମହିଳା ମହାପଞ୍ଚାୟତ କରିବାକୁ ଘୋଷଣା। ବ୍ୟାପକ ଆନ୍ଦୋଳନ ସତ୍ତ୍ୱେ ଇସ୍ତଫା ଦେଉନାହାନ୍ତି ବାହୁବଳୀ ସଭାପତି। ଆଜିଠାରୁ ବଦଳ କରାଯାଇପାରିବ 2000 ଟଙ୍କିଆ ନୋଟ୍। ବ୍ୟାଙ୍କରେ ଭିଡ଼ ନ କରିବାକୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ପରାମର୍ଶ। ଗ୍ରାହକଙ୍କଠାରୁ ନୋଟ୍ ଗ୍ରହଣ କରିବାକୁ ଦୋକାନୀ କରିପାରିବେ ନାହିଁ ମନା। ଆଗକୁ ଆଉ 2000 ଟଙ୍କିଆ ନୋଟ୍ ଇସ୍ୟୁ କରିବେ ନାହିଁ ବ୍ୟାଙ୍କ। ଅଲକାଦିର ଟ୍ରଷ୍ଟ ମାମଲା, ଆଜି ପୁଣି ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କହିଲେ, ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି ଟାର୍ଗେଟ। ଗିରଫ ହେଲେଣି 10,000 ପିଟିଆଇ କର୍ମୀ। ଗତ 9 ତାରିଖରେ ଇମ୍ରାନଙ୍କୁ ଉଠାଇ ନେଇଥିଲା ପାରାମିଲିଟାରୀ ରେଞ୍ଜର୍ସ। ଦୀର୍ଘ 7 ମାସର ଅନ୍ତଃମହାଦେଶୀୟ ଅଭିଯାନ ଶେଷ। ଆଜି ଭାରତୀୟ ନୌସେନାରେ ପୁନଃ ସାମିଲ ହେବ ଆଇଏନ୍ଏସ୍ଭି ତାରିଣୀ। ଗୋଆ ସ୍ଥିତ ଇଣ୍ଡିଆ ନାଭାଲ ୱାଟରମ୍ୟାନସିପ୍ ଟ୍ରେନିଂ ସେଣ୍ଟରରେ ସ୍ୱତନ୍ତ୍ର ଉତ୍ସବ। ପାଞ୍ଚଟି ଦେଶ, ଚାରିଟି ଉପମହାଦେଶ, ତିନିଟି ସମୁଦ୍ର ଅତିକ୍ରମ କରିଥିଲେ ଯାତ୍ରୀ। 106ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖୋଲିବ ଏକାଦଶ ଶ୍ରେଣୀ। 100ଟିରେ କଳା ଏବଂ ଛଅଟିରେ ପଢ଼ାଯିବ ବିଜ୍ଞାନ। ପ୍ରତି ବିଦ୍ୟାଳୟରେ ଖୋଲାଯିବ ଦୁଇଟି ଲେଖାଏଁ ସେକ୍ସନ। ବଢ଼ିବ 13,468 ସିଟ୍। ସେପଟେ ମେ 29ରୁ ଆରମ୍ଭ ହେବ ଯୁକ୍ତ ଦୁଇ ନାମଲେଖା। ଖୋଲିବ ସାମ୍ସ ପୋର୍ଟାଲ। ଶିକାରୀ ଗୁଳିମାଡ଼ରେ ବନ କର୍ମଚାରୀଙ୍କର ମୃତ୍ୟୁ ଘଟଣା। ଫୋନ୍ରେ ସ୍ତ୍ରୀଙ୍କ ସହିତ କଥା ହେଉଥିବା ବେଳେ ଫାୟାରିଂ କରିଥିଲା ଦୁର୍ବୃତ୍ତ। ବାଙ୍ଗିରପୋଷି ରେଞ୍ଜ ଚାକିଡ଼ି ବିଟ୍ ଅଞ୍ଚଳରେ ଘଟିଥିଲା ଗୁଳିକାଣ୍ଡ। ପାଟ୍ରୋଲିଂ ବେଳେ ଅଭିଯୁକ୍ତର ବନ୍ଧୁକ ଜବତ କରିଥିଲେ ବିମଳ କୁମାର ଜେନା। ପରିବାରରେ ଶୋକର ଛାୟା। ଆଜିଠୁ ବଢ଼ିବ ମିଠାର ଦର। କ୍ଷୀର, ଛେନା ମୂଲ୍ୟ ବୃଦ୍ଧି ପରେ ପାହାଳ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଆଜି ଖୋଲିବା ପରେ ଲାଗୁ ହେବ ବର୍ଦ୍ଧିତ ଦର। ରାଧାବଲ୍ଲଭ ମନ୍ଦିରରେ ବୈଠକ ପରେ ବ୍ୟବସାୟୀ ସଂଘର ଘୋଷଣା। 20 ତାରିଖରୁ ବନ୍ଦ ରହିଥିଲା ପାହାଳ ମିଠା ବ୍ୟବସାୟ।